ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ଫ୍ଲେଭର ଅଫ୍ ମୟୂରଭଞ୍ଜକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି ସମସ୍ତଙ୍କର ଫେଭରେଟ୍ ଡୋନଟ୍ର ରେସିପି, କେମିତି ଆପଣ ଘରେ ପୁରା ଇଜିଲି, ମୁଁ ନର୍ମାଲ୍ ଘରେ ଯେମିତି ବନାଏ ପୁରା ଦେଶୀ ଷ୍ଟାଇଲ୍ରେ ଡୋନଟ୍। ତ ଚାଲନ୍ତୁ ପ୍ରିପେୟାର କରିବା। ବହୁତ ଇଜିଲି ବିନା ଇଷ୍ଟରେ ବନିକି ପ୍ରିପେୟାର ହେଇଯାଏ, ଆମକୁ ଇଷ୍ଟ ଜମା ବି ଦରକାର ହୁଏନି। ତ ସେଇଟା ଆଜି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ପ୍ରିପେୟାର କରିନେବା। ତ ଆର ପ୍ରିପାରେସନ୍ ପାଇଁ ମୁଁ ଏଠି ନେଇଛି ଉଷୁମ କ୍ଷୀର। ଏଠି ହାଫ୍ କପ୍ ମୁଁ ଉଷୁମ କ୍ଷୀର ନେଇଛି ଆଉ ସେଥିରେ ମୁଁ ଆଡ଼୍ କରିଦେଇଛି ଗୋଟେ ଟି ସ୍ପୁନ୍ ବେକିଂ ସୋଡ଼ା ଆଉ ଗୋଟେ ଟି ସ୍ପୁନ୍ ବେକିଂ ପାଉଡ଼ର। ଯେହେତୁ ଏଠି ଆମେ କୌଣସି ବି ଇଷ୍ଟ ୟୁଜ୍ କରୁନୁ, ତ ତା'ର ଫର୍ମେଣ୍ଟେସନ୍ ପାଇଁ ମୁଁ ଏଠି ନେଇଛି ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର। ଆଡ଼୍ କରିକି ମୁଁ ଟିକେ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ମୁଁ ସେଥିରେ ଆଡ଼୍ କରିଛି ଗୋଟେ ବଡ଼ ଚାମଚ ଚିନି। ଚିନି ଆଡ଼୍ କରିସାରିଲା ପରେ ସେଥିରେ ମୁଁ 1.5ରୁ 2 ଚାମଚ ମୁଁ ଏଠି ରିଫାଇଣ୍ଡ ଅଏଲ୍ ୟୁଜ୍ କରିଛି। ଆଉ ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏଠି ଗୋଟେ କପ୍ ମଇଦା ଆଡ଼୍ କରିଛି। ଯେହେତୁ ଆମେ ହାଫ୍ କପ୍ ମିଲ୍କ ନେଇଛୁ, ତ ତା ଅନୁସାରେ ଗୋଟେ କପ୍ ମୁଁ ଏଠି ମଇଦା ନେଇଛି। ଯଦି ଟିକେ do ପତଳା ଲାଗେ, ତ ଆପଣ ଗୋଟେ ଚାମଚ ଏଠି ମଇଦା ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଟେଷ୍ଟ ଆକର୍ଡ଼ିଂ ମୁଁ ଏଇଠି ଟିକେ ଲୁଣ ଆଡ଼୍ କରିଦେଇଛି ଆଉ ଭଲ ଭାବରେ ତାକୁ ମୁଁ 5ରୁ 6 ମିନିଟ୍ ମୁଁ ତାକୁ ଭଲ ଭାବରେ ଚକଟି ଦେବି, ଗୋଟେ ଭଲ do prepare ହେବ ଯେମିତି ସେଇଭଳିଆ। ଯେମିତି ଆମେ ନର୍ମାଲ୍ ରୁଟି କି ପରାଠା ପାଇଁ ଆମେ ଯେମିତି ଅଟା ଚକଟୁ, ସେଇଭଳିଆ ଏଇ ଡୋକୁ ଏତେ ଚକଟିବା ପାଇଁ ପଡ଼େନି। ନର୍ମାଲ୍ ବାସ୍ ମିକ୍ସ କରିକି ତାକୁ ଆମେ ରେଷ୍ଟ ପାଇଁ ଛାଡ଼ିଦେଉ। ତ ମୁଁ ଏଇଠି ଏଇ ଡୋରେ ମୁଁ ଅଳ୍ପ ଟିକେ ଅଏଲ୍ ତାକୁ ଉପରେ ଟିକେ ଗ୍ରୀସ୍ କରିଦେଇକି ତାକୁ ରେଷ୍ଟ ପାଇଁ ଛାଡ଼ିଦେବି ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା, ଯେମିତିକି ତା'ର ଡୋଟା ମାନେ ରାଇଜ୍ ହେବ। ତ ସେତିକି ଟାଇମ୍ ହିଁ ଆମେ ରୁମ୍ ଟେମ୍ପରେଚରରେ ୟାକୁ ଛାଡ଼ିଦେବୁ। ପୁରାପୁରି ଦେଢ଼ ଘଣ୍ଟା ପାଖାପାଖି ମୁଁ ଏଇଠି ରେଷ୍ଟ ପାଇଁ ଡୋଟାକୁ ଛାଡ଼ି ଦେଇଥିଲି। ତାପରେ ଆପଣ ଦେଖିପାରୁଥିବେ do ପୁରାପୁରି ରାଇଜ୍ ହେଇଯାଇଛି। ତାପରେ ମୁଁ ତାକୁ ହାଲକା ଟିକେ ଦଳିକି ତାକୁ ମୁଁ ଗୋଲର ସେପ୍ ଦେଇଦେଇଛି। ତାପରେ ମୁଁ ଆକୁ କଟ୍ କରିବି, ଯେମିତିକି ଆମର ଡୋନଟ୍ର ସବୁ ବଲ୍ ଗୁଡ଼ା ଇଭେନ୍ ସାଇଜ୍ ହେଇଯିବ। ତ ମୁଁ ଏଇଠି ଛୁରୀର ହେଲ୍ପରେ ମୁଁ ତାକୁ ଏଇଭଳିଆ ଭାବରେ 8 ଫାଳ କରିଦେଇଥିଲି। ଆପଣ ଯଦି ଛୋଟ ଡୋନଟ୍ ବନେଇବା ପାଇଁ ଚାହୁଁଛନ୍ତି କି ବଡ଼, ସେଇ ଅନୁସାରେ ଆପଣ ତା'ର ବଲ୍ ଗୁଡ଼ା ପ୍ରିପେୟାର କରିନେବେ। ତ ମୁଁ ଏଇଭଳିଆ ହିଁ ବଲ୍ ଏତିକି ସାଇଜ୍ର ହିଁ ରଖିଥିଲି। ତାପରେ ମୁଁ ଆକୁ ମାନେ ଗୋଲର ସେପ୍ ଦେଇଦେବି। ଭଲ ଭାବରେ ତାକୁ ଗୋଲ ବନେଇକି ଏଇଠି ମୁଁ ସବୁ ବଲ୍ସ ଗୁଡ଼ା ମୁଁ ଏଇଠି ବନେଇ ଦେଇଛି। ଡୋନଟ୍କୁ ମାନେ ବନେଇବା ଯେତିକି ଡିଫିକଲ୍ଟ ନୁହେଁ, ଏଠି ମୁଁ କେମିତି ଆକୁ ଫ୍ଲାୱାର ସେପ୍ ଦେଲି ତାକୁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି, ସେଇଟା ମୋ ପାଇଁ ଡିଫିକଲ୍ଟ ହେଇଯାଉଛି। ତ ମୁଁ ଏଠି ସବୁ ବଲ୍ସ ପ୍ରିପେୟାର କରିକି ରଖିଛି। ତାପରେ ମୁଁ ଏଠି କ'ଣ କରିବି ନା ବଲ୍କୁ ରୋଲ୍ କରିବି। ତ ଏଇଭଳିଆ ମୁଁ ଇଭେନଲି ରୋଲ୍ କରୁଛି, ଟିକେ ଟାଣି ଟାଣିକି ହାଲକା। ମୁଁ ଏଠି ଯେମିତି ଚାରି ସାଇଡ଼୍ ରୋଲ୍ର ପୁରାପୁରି ସବୁ ସାଇଜ୍ ଗୁଡ଼ା ସେମ୍ ହେବ, ତ ସେଇଭଳିଆ ହିଁ ମୁଁ ତାକୁ ରୋଲ୍ କରୁଛି ଇଭେନ୍ ସାଇଜ୍ ହେଲା ଭଳି। ତ ତାକୁ ଭଲ ଭାବରେ ଟାଣି ଟାଣିକି ରୋଲ୍ କରିସାରିଲା ପରେ ତାକୁ ମୁଁ ମଝିରୁ ଏଇଭଳିଆ ଛନ୍ଦି ଦେଇଛି। ଛନ୍ଦି ସାରିଲା ପରେ ଯେମିତି ଆମେ ଦଉଡ଼ି ମାନେ ଗୁଡ଼ଉ, ତ ସେଇଭଳିଆ ମୁଁ ଆର ଚାରି ସାଇଡ଼୍ ତାକୁ ଗୁଡ଼େଇ ଦେଇଛି। ଯେଉଁ ବଳକା ପାର୍ଟ ଗୁଡ଼ା ରହିଛି, ମୁଁ ଆକୁ ଦୁଇ ସାଇଡ଼୍ରୁ ଏଇଭଳିଆ ଭାବରେ ଗୁଡ଼େଇକି ତାକୁ ଫ୍ଲାୱାର ଡୋନଟ୍ ତାକୁ ସେପ୍ ଦେଇଦେଇଛି, ଫ୍ଲାୱାରର ସେପ୍। ତ ଏଇଭଳିଆ ହିଁ ମୁଁ ତାକୁ ବନେଇଛି। ଏମିତି ସବୁ ଗୁଡ଼ାକୁ ମୁଁ ବନେଇକି ପୁରାପୁରି ଫ୍ଲାୱାରର ସେପ୍ ଦେଇଛି। ଆପଣ ଚାହିଁଲେ ନର୍ମାଲ୍ ଯେମିତି ଡୋନଟ୍ ଆମେ ବାହାରୁ ଖାଉଛୁ, ତ ସେଇଭଳିଆ ବି ସେପ୍ ଦେଇପାରିବେ। ସେଇଟା ତ ସବୁଠୁ ଇଜି, କିନ୍ତୁ ଏମିତି ଟିକେ ଭଲ ଦେଖାଯାଏ, ତ ଛୁଆମାନେ ବେଶୀ ଆଟ୍ରାକ୍ଟ ହୁଅନ୍ତି। ତ ଏଇ ସେପ୍ ମୁଁ ଦେଇଛି, ଆପଣ ଚାହିଁଲେ ନର୍ମାଲ୍ ସେପ୍ ବି ଦେଇପାରିବେ। ତ ଆମର ଏଇଠି ସବୁ ଡୋନଟ୍ ମୁଁ ବନେଇକି ପ୍ରିପେୟାର କରିଦେଇଛି। ତାପରେ ମୁଁ ତାକୁ ଫ୍ରାଏ କରିବି। ତ ଫ୍ରାଏ ପାଇଁ ମୁଁ ଏଇଠି ନେଇଛି ଗୋଟେ ଫ୍ରାଇଂ ପ୍ୟାନ୍ ଆଉ ଅଏଲ୍ ଆଡ଼୍ କରିଦେଇଛି ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଅଏଲ୍କୁ ଗରମ ବି କରିଦେଇଛି। ତାପରେ ଯେଉଁ ମୁଁ ଡୋନଟ୍ ପ୍ରିପେୟାର କରିଥିଲି ତାକୁ ଏଇଠି ଆଡ଼୍ କରିଦେବି। ଗୋଟେ ଜିନିଷ ଆପଣ ଧ୍ୟାନ ରଖିବେ କି ବହୁତ ବେଶୀ ତାକୁ ମାନେ ଓଲଟେଇବେନି, ନହେଲେ ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ତ ମୁଁ ଏଇଠି ଡୋନଟ୍କୁ ଆଡ଼୍ କରିଦେଇଛି। ଗୋଟେ ସାଇଡ଼୍ ପୁରା ଭଲ ଭାବରେ କୁକ୍ ହେଇସାରିଲା ପରେ ତାପରେ ମୁଁ ଆଉଥରେ ଓଲଟେଇବି। ବାସ୍ ଗୋଟେରୁ ଦୁଇରୁ ତିନି ଥର ଓଲଟେଇଲେ ଆପଣଙ୍କର ଡୋନଟ୍ ପୁରା ମାନେ ବନିକି ପ୍ରିପେୟାର ହେଇଯିବ। ଏମିତି ନୁହେଁ କି ଆପଣଙ୍କୁ ବାସ୍ ତାକୁ ଷ୍ଟୋର୍ କରିବା ପାଇଁ ପଡ଼ିବ ବହୁତ ବେଶୀ ଟାଇମ୍। ତ ବାସ୍ ଦୁଇଥରରୁ ତିନି ଥର ହିଁ ଆପଣ ତାକୁ ଭଲ ଭାବରେ ମାନେ ବୋଥ୍ ସାଇଡ଼୍ରୁ ଆପଣ ତାକୁ ଫ୍ରାଏ କରିଦେବେ। ତ ଏଇଭଳିଆ ମୁଁ ସବୁ ଡୋନଟ୍କୁ ଭଲ ଭାବରେ ତାକୁ ଫ୍ରାଏ କରିଦେଇଛି। ବହୁତ ହି କ୍ରିସ୍ପି, ଉପରଟା ଆପଣ ଦେଖିପାରୁଥିବେ ବହୁତ କ୍ରିସ୍ପି ଦେଖାଯାଉଛି ଆଉ ଭିତରଟା ବହୁତ ହି ସଫ୍ଟ, ଯେମିତି ଆମେ ନର୍ମାଲ୍ ଡୋନଟ୍ ମାନେ ବାହାରୁ ଖାଇଥାଉ, ତ ସେଇଭଳିଆ ହିଁ ପୁରାପୁରି ମାନେ ବନିକି ପ୍ରିପେୟାର ହେଇଯାଇଥାଏ। ତ ଏଇଭଳିଆ ମୁଁ ସବୁ ଡୋନଟ୍ ଗୁଡ଼ାକ ଭଲ ଭାବରେ ଫ୍ରାଏ କରିଦେଇଛି। ତାପରେ ମୁଁ ଆକୁ କ'ଣ କରିବି ନା ମୁଁ ଏଇଠି ଆଇସିଂ ସୁଗାର ବନେଇଛି ବା କ୍ୟାଷ୍ଟର ସୁଗାର, ଆପଣ କିଛି ବି କହିପାରିବେ। ତ ମୁଁ ଏଇଠି କ'ଣ କରିଛି ନା ଚିନିକୁ ଗ୍ରାଇଣ୍ଡ କରିକି, ଯଦି ଘରେ ଆପଣଙ୍କର ଆଭେଲେବଲ୍ ନଥିବ, ଆପଣ ଚିନିକୁ ଗ୍ରାଇଣ୍ଡ କରିକି ଏଥିରେ ନେଇପାରିବେ। ତ ମୁଁ ଏଇଠି ଚିନିକୁ ଗ୍ରାଇଣ୍ଡ କରିକି ନେଇଛି ଆଉ ଏଇ ଡୋନଟ୍କୁ ଭଲ ଭାବରେ ଦୁଇ ସାଇଡ଼୍ରୁ ମୁଁ ତାକୁ କଟ୍ କରିଦେଇଛି। ଯେହେତୁ ମାନେ ଆପଣ ଚାହିଁଲେ ଏଇଟାକୁ ଚକୋଲେଟ୍ ସିରପ୍ରେ ବି ଆପଣ ଡିପ୍ କରିପାରିବେ କିମ୍ବା ଚକୋଲେଟ୍କୁ ମେଲ୍ଟ କରିକି ତାକୁ ଡିପ୍ କରିପାରିବେ। ତ ମୁଁ ଏଇଠି ଚିନିରେ ତାକୁ ଭଲ ଭାବରେ କଟ୍ କରିଦେଇକି ତାପରେ ମୁଁ ଟିକେ ଜଷ୍ଟ ମାନେ ଚକୋଲେଟ୍ ସ୍ପ୍ରିଙ୍କଲ୍ କରିଦେଇଛି। ବହୁତ ଟେଷ୍ଟି ଲାଗେ ଆଉ ବହୁତ ହି ମାନେ ଫ୍ଲେଭରଫୁଲ୍। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେନି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।